ନଡ଼ିଆ ଯଦି ଖରାପ ପଡ଼େ, ତେବେ ଲୋକଙ୍କ ମନ ଭିତରେ ଭୟ ରହିଯାଇଥାଏ, କିଛି ଅଶୁଭ ହେବାକୁ ଯାଉଛି, ବୋଧହୁଏ ଭଗବାନ ଅସନ୍ତୁଷ୍ଟ ହୋଇଯାଇଛନ୍ତି କିମ୍ବା ଆଗକୁ କୌଣସି ଖରାପ ଘଟଣା ଘଟିବାକୁ ଯାଉଛି ବୋଲି ବହୁ ଲୋକଙ୍କ ମନ ଭିତରେ ଏହି କଥା ରହିଥାଏ। ତେଣୁ ମୁଁ ଆଜି ଆପଣଙ୍କୁ ଏହି ସମ୍ପର୍କରେ କହିବାକୁ ଯାଉଛି, ଯାହାକୁ ଶୁଣିବା ପରେ ଆପଣମାନେ ଜାଣିପାରିବେ ପୂଜା କରୁଥିବା ଯାଉଥିବା ନଡ଼ିଆ ଖରାପ ବାହାରିଲେ ତାହା ଅଶୁଭ ନୁହେଁ। ଏହା ପଛରେ କ'ଣ ରହିଛି ଏହାର କାରଣ ଏବଂ ଅର୍ଥ। ନଡ଼ିଆ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମନେ କରାଯାଇଥାଏ। ତାଙ୍କର ପୂଜାରେ ନଡ଼ିବ ରହିବା ପାଇଁ ନିତ୍ୟାନ୍ତ ଜରୁରୀ। ପୂଜା ପାଇଁ ନେଉଥିବା ନଡ଼ିଆ ଯଦି ଖରାପ ବାହାରେ, ତେବେ ଏହାର ଅର୍ଥ ନୁହେଁ କି କିଛି ଅଶୁଭ ହେବାକୁ ଯାଉଛି, ବରଂ